ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀ ବାବୁନ ବାବୁ, ତାଙ୍କୁ ଅନୁରୋଧ କରୁଛି ଏ ମିଟିଂ ସମ୍ବନ୍ଧରେ କିଛି ବିବରଣୀ ପ୍ରଦାନ କରିବାକୁ।
ମଞ୍ଚସୀନ କହିଦିଅ।
ସମ୍ମାନୀୟ ମଞ୍ଚରେ ମଞ୍ଚାସୀନ ସରକାରୀ ଉଚ୍ଚ ବିଦ୍ୟାଳୟ ରାଇସୁଆଁର ପ୍ରଧାନ ଶିକ୍ଷକ ଶିବନାଥ ମହାନ୍ତି ମହୋଦୟ ଏବଂ ତାଙ୍କ ଡାହାଣ ପାର୍ଶ୍ୱରେ ବସିଥିବା ଏହି ରାଇସୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟର
ଭିଡ଼ିଓ କରିବି। ଭିଡ଼ିଓ କରିବି।
ଭିଡ଼ିଓ ଉପରେ ଫଟୋ ବି ବାଜିବ ଠାରେ।
ଚେୟାରମ୍ୟାନ୍ ଜଗବନ୍ଧୁ ନାୟକ ମହୋଦୟ ଏବଂ ତାଙ୍କ ଡାହାଣ ପାର୍ଶ୍ୱରେ ବସିଥିବା ଏହି ରାଇସୁଆଁ ଗ୍ରାମ ପଞ୍ଚାୟତର ଏକ ଜଣାଶୁଣା ଟ୍ୟୁସନ୍ ମାଷ୍ଟର ବା ସମସ୍ତ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଉଥିବା ଆମର ଆସ୍ପିଆର ଗେଷ୍ଟ ଟିଚର କିଶୋର ଚନ୍ଦ୍ର ପାତ୍ର ମହୋଦୟ ଏବଂ ମୋର ବାମ ପାର୍ଶ୍ୱରେ ବସିଥିବା ଜଣେ ପ୍ରତିଷ୍ଠିତ ବ୍ୟକ୍ତି ସମାଜସେବୀ ବୀରେଶ୍ୱର ବେହେରା ମହୋଦୟ ଏବଂ ତାଙ୍କର ବାମ ପାର୍ଶ୍ୱରେ ବସିଥିବା ଓ ରାଇସୁଆଁ ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ ମେମ୍ବର ସୁଭାଷ ଚନ୍ଦ୍ର ନାୟକ ମହୋଦୟ ଏବଂ ମୋ ସମ୍ମୁଖରେ ବସିଥିବା ଏ ଲୋକ ବ୍ଲକର ପ୍ରତ୍ୟେକ ଅନୁକ୍ରମକୁ ବସିଥିବା ମୋର
ଦେଖିଲା ବେଳକୁ ସେଇଆ ପୁଣି ତାକୁ
ବହୁତ ତ
ଅଭିଭାବକ ପିତାମାତା
ଦେଖିଲା ବେଳକୁ
ଏବଂ
ଭାତ।
ଏହି ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀବୃନ୍ଦ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, CCA, ମେଟ୍ରନ୍
stop କରିପାରିବ ନା?
ଏବଂ ସମସ୍ତ କର୍ମଚାରୀ ବୃନ୍ଦ।
ଟିକେ ଯାଇକି ବନଉନୁ ଟିକେ ଆକୁ। କିଛି ନାହିଁ।
ଯାଉନୁ।
ତାକୁ ୟୁଟ୍ୟୁବରେ
ये डरता है रे बाप।
ଆଜି ଆମେ କାହିଁକି ଏଠି
ଛାଡ଼ିବେ ସାର୍ ଆଉ। ଯିବେ ଯାବେ।
ପ୍ୟାରେଣ୍ଟ ଆଜ୍ ପାର୍ଟନର୍ସ ମିଟିଂ ବା ପାକ୍ ମିଟିଂ ଆଜି କାହିଁକି ଡକାଯାଇଛି, କାହା ଉଦ୍ଦେଶ୍ୟରେ ଡକାଯାଇଛି,
ଡର ଲାଗିଲା।
ଆପଣମାନଙ୍କୁ ଟିକେ ପୂର୍ବରୁ ପ୍ରଧାନ ଶିକ୍ଷକ ଆପଣମାନଙ୍କୁ କିଛି ବିବରଣୀ ଦେଇଛନ୍ତି।
ଛଡ଼ା।
ତା ବାବଦରେ ମୁଁ କିଛି କହିବାର ସୁଯୋଗ ମିଳିଛି। ଆପଣମାନଙ୍କୁ କିଛି କହିବି। ଅଭିଭାବକମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏବଂ ଶିକ୍ଷକମାନଙ୍କୁ ମୋର ନିବେଦନ ରହିବ, ଭାରତବର୍ଷକୁ ଖୁବ୍ କମ୍ ଦିନ ଭିତରେ ସେ ଜନ୍ମ ଲାଭ କରିଥିଲା, ଯାହାର ଉଦ୍ଦେଶ୍ୟରେ ଆମେ ଏଠି ଏକାଠି ବସିଛେ, ସିଏ କେହି ନୁହଁ, ଯିଏକି ଝାଡ଼ଖଣ୍ଡ ରାଜ୍ୟର ଖୁଣ୍ଟି ଜିଲ୍ଲା ଉଲିହାତୁରେ ଜନ୍ମଗ୍ରହଣ କରିଥିଲେ ବିର୍ସା ମୁଣ୍ଡା, ଧରତୀ ଆବା ସଂଗ୍ରାମୀ ବୀର ବିର୍ସା ମୁଣ୍ଡା।
ତ କି
ତାଙ୍କର ଏଇ ଭାରତ ସରକାରଙ୍କ ସ୍ୱୀକୃତି କ୍ରମେ 2017 ନା 18 ମସିହା ଠାରୁ ଆଦିବାସୀ ଜନ ଗୌରବ ଦିବସ ବୋଲି ପାଳନ କରାଯାଉଛି। ଆପଣମାନେ ଜାଣିଛନ୍ତି, ଏଇ 4-5 ବର୍ଷ ପୂର୍ବରୁ ଆହୁରି ଟିକେ ଉଚ୍ଚ କୋଟିର କରିବା ପାଇଁ, ସମସ୍ତଙ୍କ ଲୋକମାନଙ୍କ ଭିତରକୁ ବିର୍ସା ମୁଣ୍ଡାଙ୍କ ବାବଦରେ ଜାଣିବା ପାଇଁ ପ୍ରତ୍ୟେକ ଆଦିବାସୀ ବସ୍ତିରେ ଆମେ ନିଶ୍ଚିତ ଭାବରେ କରୁଛୁ। ମୁଁ ମଧ୍ୟ ରାଇସୁଆଁ ଗ୍ରାମ ପଞ୍ଚାୟତ ଯେତେବେଳେ 17 ମସିହାରେ ବିର୍ସା ମୁଣ୍ଡା ବାବଦରେ ମୁଁ ନିଶ୍ଚିତ ଭାବରେ ପ୍ରୋଗ୍ରାମ କରେ, ଭଲ ଭାବରେ ସମସ୍ତେ ଜାଣିଛନ୍ତି, ବିରାଟ ବଡ଼ ପ୍ରୋଗ୍ରାମ ମୁଁ ଆୟୋଜନ କରେ, ବିଭିନ୍ନ ଆଦିବାସୀ ଲିଡର୍ସମାନଙ୍କୁ ଡାକିକିରି ମୁଁ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରେ।
ଆଉ କରି ହବନି ବୋଧ।
ସେଇଭଳି ଭାବରେ ତେଲକୋଇ ବ୍ଲକରେ ମଧ୍ୟ କୋରଯୋଡ଼ା ଗ୍ରାମ ପଞ୍ଚାୟତ ଜାମୁନାଡ଼ିଆରେ ମଧ୍ୟ ଆମର ଚାଲିଛି ଆଜିର କାର୍ଯ୍ୟକ୍ରମ। ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ, 150ତମ ଜନ୍ମ ଜୟନ୍ତୀ ଆଜି ମଧ୍ୟ ଖୁବ୍ ଧୁମଧାମରେ ତାଙ୍କ ସ୍ମୃତିଚାରଣ କରାଯାଉଛି, ଜୀବନୀ କାହାଣୀ ଆଲୋଚନା କରିକି ପ୍ରତ୍ୟେକ ଆଦିବାସୀ ଲୋକମାନଙ୍କ ମନ ଭିତରେ ଜାଗ୍ରତ କରାଯାଉଛି। ତ ସେଇଭଳି ଆଜି ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ ଜନଜାତି ଗୌରବ ଦିବସ ବୋଲି ଅବସରରେ ଆପଣମାନଙ୍କୁ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର୍ସ ମିଟିଂ ଡକାଯାଇଛି। ତ ଆପଣମାନେ ଜାଣିଛନ୍ତି, ବିର୍ସା ମୁଣ୍ଡା ଖୁବ୍ କମ୍ ବୟସରେ, 25 ବର୍ଷ ବୟସରେ ସେ କିଭଳି ଭାବରେ ଆଦିବାସୀମାନଙ୍କର ମନ ଜିଣି ପାରିଥିଲେ ଏବଂ ବ୍ରିଟିଶମାନଙ୍କ କବଳରୁ କିଭଳି ଭାବରେ ତାଙ୍କ ମନ ଭିତରେ ଆନ୍ଦୋଳିତ କରାଯାଉଥିଲା, କିଭଳି ଭାବରେ ସେମାନେ ଧର୍ମାନ୍ତରୀକରଣ ପରିବର୍ତ୍ତନ କରିକି ଆମ ଆଦିବାସୀ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରାଯାଉଥିଲା।
ସେଭଳି ମଧ୍ୟ ନିଜ ପାଖରୁ ସେ କମ ବୟସ ଭିତରେ ମଧ୍ୟ ସେ ଦେଖିଥିଲେ।
ଶଳା ହାତ ଟିକେ ଟିକେ ଥଣ୍ଡା ଲାଗିଲା। ହଁ ମ, ଏତିକି।
ସେ ଯେତେବେଳେ ବିର୍ସା ମୁଣ୍ଡା ଜନ୍ମ ନେଇଥିଲେ, ଚାରି ପାଞ୍ଚ ଭଉଣୀ, ଚାରି ଭଉଣୀ, ପାଞ୍ଚଟା।